ଏଇଟା ଥିଲା ସାବିତ୍ରୀ ପୂର୍ବ ଦିନର ଭିଡ଼ିଓ। ଗଛ ଗୁଡ଼ାକୁ ଖରା ପଡ଼ୁନଥିଲା ବୋଲି ପତ୍ର କହଳୁନଥିଲା, ସେଥିପାଇଁ ଆଣିକି ଛାତ ଉପରେ ରଖିଦେଇଥିଲି। ଆଉ ତାପରେ ସବୁଦିନ ଭଳି ଠାକୁରଙ୍କ ପାଖରେ ମୋ ମନର କଥା କହି ପୂଜାର କାର୍ଯ୍ୟକ୍ରମ ସାରି ଦେଇଥିଲି। ତାପରେ ଜଳଖିଆ ଖାଇକି, ଯେହେତୁ ସାବିତ୍ରୀ ବ୍ରତ କାଲିକି ଥିଲା, ଘର ସଫା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲି। ଏଇ ଘରଟା ଧୋଇ ସାରିଲା ପରେ ସବୁ ଜିନିଷକୁ ଏପଟେ ଆଣି ପ୍ରଥମେ ଯାଇଥିଲି ଫ୍ରିଜକୁ ସଫା କରିବା ପାଇଁ। ବହୁତ ଦିନ ହେଲାଣି ଫ୍ରିଜଟା ମଇଳା ହେଇଯାଇଥିଲା। ଯେମିତି ଏବେ ମୁଁ ସଫା କରିଦେଲି, ସ୍ୱାମୀ କହିଲେ, "ଆରେ, ନୂଆ ଫ୍ରିଜଟି ଘରକୁ ଆସିଲା କି?" କାମକୁ ଟିକେ ସାଇଡ଼ରେ ରଖି ଖରାବେଳ ଖାଇବାଟା ଖିଆ ହେଇଥିଲା। ସବୁ କାମ ସରିବା ପରେ, ଯେହେତୁ ସାବିତ୍ରୀ ଥିଲା, ଏଠି ବସିକି ମୁଁ ମୋ ହାତରେ ମେହେନ୍ଦି କରୁଥିଲି। ଦୀର୍ଘ କିଛି ଘଣ୍ଟା ପରିଶ୍ରମ କଲା ପରେ ମୋ ହାତର ମେହେନ୍ଦି ପକେଇବା ସରିଯାଇଥିଲା। ଏବେ ଆପଣମାନେ କୁହନ୍ତୁ, ମୋ ହାତର ମେହେନ୍ଦିଟା କେମିତି ଦେଖାଯାଉଛି? ତାପରେ ଏଠି ସମସ୍ତଙ୍କ ହାତରେ ମେହେନ୍ଦି ପକେଇ ସାରିଲା ପରେ ସନ୍ଧ୍ୟାବେଳେ ନାନୀ ଆସିଥିଲା, ତା ହାତରେ ବି ପକେଇ ଦେଇଥିଲି। ଆପଣମାନେ ଏବେ କୁହନ୍ତୁ ତ, ଅମାବାସ୍ୟା ପୂର୍ବ ଦିନ ଆପଣଙ୍କ ଆଡ଼େ ଚକୁଳି ରାତିରେ ଖାଆନ୍ତି କି ନାହିଁ? ଯେମିତି ନିୟମ ଥିଲା, ସେଇଭଳି ଭାବରେ ଆମ ଘରେ ଚକୁଳି ବନା ହେଲା ଆଉ ସମସ୍ତେ ରାତିରେ ଚକୁଳିକୁ ତରକାରୀ ଖାଇଥିଲୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।